ବସୁଧା ପାଣି ପାଇପ ଫଟାଇ ମେଗା ମାରିଲା ଛୁ। ପାଣି ପାଇଁ ନଳକୂଅରେ ଲୋକଙ୍କ ଭିଡ଼। ଜଗନ୍ନାଥପୁରବାସୀ ବସୁଧା ଯୋଜନା ପାଣିରୁ ବଞ୍ଚିତ। ପାଣି ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବାକୁ ଲୋକେ ହେଉଛନ୍ତି ବାଧ୍ୟ। ମେଗା କମ୍ପାନୀର ମନମାନି ପାଇଁ ବଢୁଛି ଅସନ୍ତୋଷ। କେନ୍ଦୁଝର ଜିଲ୍ଲାରେ ପୁଣି ଜଳ ସମସ୍ୟା ନେଇ ଚର୍ଚ୍ଚା। ମେଗା କମ୍ପାନୀର ମନମାନି ପାଇଁ ପାଣି ପାଇପ୍ ଫାଟିଗଲା, ଆଉ ଜଳ ପାଇଁ ହାହାକାର ଦେଖାଗଲା। ଆମେ କହୁଛୁ ଆନନ୍ଦପୁର ବ୍ଲକ ଜଳସୁଆ ପଞ୍ଚାୟତ ଅଧୀନ ଜଗନ୍ନାଥପୁର ଗ୍ରାମ କଥା, ଯେଉଁଠାରେ ବସୁଧା ଯୋଜନାରେ ପାଣି ଯୋଗାଣୁଥିବା ସତ୍ତ୍ୱେ ମଧ୍ୟ ଗ୍ରାମବାସୀ ହେଉଛନ୍ତି ବଞ୍ଚିତ। ଅଭିଯୋଗ ହେଉଛି, ମେଗା କମ୍ପାନୀ ପକ୍ଷରୁ ଘରକୁ ଘର ପାଣି ଯୋଗାଇବା ପାଇଁ ପାଇପ୍ ବିଛାଇବା ସମୟରେ ବସୁଧା ଯୋଜନାର ପାଣି ପାଇପ୍ ଫଟାଇ ଦେବା ଫଳରେ ଦୀର୍ଘ 3 ମାସ ହେଲା ଗାଁକୁ ପାଣି ପହଞ୍ଚି ପାରୁନି। ପରିସ୍ଥିତି ଏପରିକି ଯେ ପିଇବା ପାଣି ପାଇଁ ଲୋକେ ଏବେ ନଳକୂପ ଉପରେ ନିର୍ଭରଶୀଳ।
ଭାମା ଜେନା, ଜଳସୁଆଁ, ଜଗନ୍ନାଥପୁର। ଟ୍ୟାପ ପାଣି ଦେଉଥିଲା, ଆଜି ଆସିକି ପାଇପ୍ ଫାଇପ୍ ଫଟେଇ ଦେଲେ, ଆଉ ପାଣି ଆସୁନି। ଏ ପାଣିକୁ ତୁରନ୍ତ ଦେବେ ବୋଲି କହୁଥିଲେ, ଫେର ବନ୍ଦ କରିଦେଲେ। ଆସି ସାରି ପାଣି ଦେଉନାହାନ୍ତି। ଆମେ ପାଣି ଲାଗି ହଇରାଣ ହେଉଛୁ। ଗୋଟେ ଦୁଇଟା ଟ୍ୟୁବୱେଲ୍କୁ ଆମେ ହେଉଛି ବହୁତ ମଣିଷ ହେଇଯାଉଛୁ, ଡେରି ହେଉଛି, ଝଗଡ଼ା ଝାଣ୍ଟି ଭଲ ମନ୍ଦ ନାଗୁଛନ୍ତି। ଏଇ ବସୁଧା ଯୋଜନାର ପାଣି ଆମେ ପାଉଥିଲୁ, ମେଘାବାଲା ପାଇପ୍ ଫଟେଇ ଦେଇକି ବନ୍ଦ କରିଦେଇକି ଯାଇଛି। ଆମେ ଅସୁବିଧା ବହୁତ ହେଉଛୁ। ସାରା ଗୋଟେ ବଡ଼ ଟାଙ୍କି କରିଦେଇକି ପଳେଇଛନ୍ତି, ଦେଖା ଦର୍ଶନ ନାହିଁ, ପାଣି ଦେଉନାହାନ୍ତି, କିଛି ନାହିଁ। ଆମେ ଅସୁବିଧା ହେଲୁଣି। ଖରା ଦିନରେ ଏଟା ମରୁଭୂମି, ପାଣି ନାଗି ବହୁତ ହଇରାଣ ହେଉଛନ୍ତି ଲୋକ, ପୋଡ଼ି ଜଳି ଯାଉଛନ୍ତି, ଗାଧୋଇବାକୁ ପାଣି ପାଉନାହାନ୍ତି। ଗୋଟେ ଟ୍ୟୁବୱେଲ୍ ଝଗଡ଼ା ଝାଣ୍ଟି ମାଡ଼ଗୋଳ ନାଗୁଛନ୍ତି ଗାଧୋଇବା ନାଗି। ସରକାରକୁ ଅନୁରୋଧ କରୁଛୁ, ଆମକୁ ଶୀଘ୍ର ପାଣି ଆଣିକି ଦିଅନ୍ତୁ।
ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗାଇ ପାଣି ନେବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି ସମସ୍ୟା ନୂଆ ନୁହେଁ। ପୁନଃ ପୁନି ମେଗା କମ୍ପାନୀର କର୍ମଚାରୀଙ୍କୁ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଏବେ ପ୍ରଶ୍ନ ଉଠୁଛି, ସରକାରଙ୍କ ବସୁଧା ଯୋଜନା କାହା ପାଇଁ? ଯଦି ଲୋକେ ପାଣି ପାଇଁ ଏଭଳି ହଇରାଣ ହେବେ, ତେବେ ଦାୟୀ କିଏ? ତୁରନ୍ତ ସମାଧାନ ନହେଲେ ଗ୍ରାମବାସୀ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଆନନ୍ଦପୁରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।